Morning, Jay Jagannath. Welcome to my channel Ranjita Entertainment. ଆଜି ସକାଳ ହେଇସାରିଛି। ଆଜି ଗୋଟେ ମୁଁ ନୂଆ ଜାଗାକୁ ଯାଉଛି। ସମସ୍ତେ ତ ଜାଣିଥିବେ ତାଙ୍କ ବିଷୟରେ, ମାନେ ମୁଁ କାହା ବିଷୟରେ କହୁଛି। ଆଜି ମୋର ତାଙ୍କ ସହିତ କୋଲାବରେସନ୍ ଅଛି। ତ ସଗୁନ ମେକଓଭର ଆପଣମାନେ ସମସ୍ତେ ଜାଣିଥିବେ, ଇନଷ୍ଟାରେ ପୁରା ଛାଇ ହେଇଯାଇଛନ୍ତି। ତ ମୋର ତାଙ୍କ ସହିତ ଆଜି ଗୋଟେ ଭଲ ୱାର୍କଟେ ଅଛି। ତ ତାଙ୍କ ସହିତ ମୋର ଆଜି ଗୋଟେ କୋଲାବରେସନ୍ ଅଛି, ମେକଅପ୍ ଅଛି। ତ କ'ଣ ଲୁକ୍ଟା ହେବ, କେମିତି ହେବ, ସେ ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି ତାଙ୍କ ପାଖରେ ମେକଅପ୍ ନେବା ପାଇଁ। ଆଉ ଆଜି ମୋ ଲୁକ୍ସଟା କେମିତି ଦିଶିବ, ତ ଡେଫିନେଟଲି ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ କେମିତି ଲାଗିବ। ସୋ ମୁଁ ସେଇ ପ୍ଲେସ୍କୁ ଯାଉଛି, ସେଠିକାର ମାହୋଲ, ସେଠିକାର କେମିତି ଟିମ୍, ତ ଡେଫିନେଟଲି ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଚାଲିଲି, ମୋ ଘରୁ ବାହାରିଲି। ତ ଆପଣମାନେ ମୋ ସହିତ ଆସନ୍ତୁ ଆଉ ଲାଷ୍ଟ ତକ ଭିଡ଼ିଓ ଦେଖ। ଲୋକେସନରେ ପହଞ୍ଚିଗଲେ, ପହଞ୍ଚିଗଲେ।
In 150 meters, turn left.
ଯା। ସଗୁନ ମେକଓଭରରେ ଆପଣମାନଙ୍କୁ ଫ୍ରଣ୍ଟାଲ ଦେଖେଇ ଦେଉଛି। ଏଇଟା ହେଉଛି ବ୍ରାଇଡ଼ାଲ ମେକଅପ୍ ସେକ୍ସନ୍। ଏଇଟା କେବଳ ମେକଓଭର ଏଇଠି ହୁଏ। ଏଇ ହେଉଛନ୍ତି MD ସଗୁନ ମେକଓଭର। ତାପରେ ତାଙ୍କର ଅଛି ପାର୍ଲର, ମାନେ ସ୍କିନ୍ ରିଲେଟେଡ଼୍ ଆପଣମାନେ ସବୁ ପ୍ରକାର ସର୍ଭିସ୍ ଏଠାରେ ପାଇପାରିବେ। ପ୍ରଥମେ ତ ସେମାନେ ମୋର ଗୋଟେ ସ୍ପା କରିଥିଲେ ଆଉ ବହୁତ ହି ବଢ଼ିଆ ସର୍ଭିସ୍, ଷ୍ଟାଫ୍ ମାନେ ବହୁତ ଭଲ। ତାପରେ ସେମାନେ ସମସ୍ତେ ଲାଗି ପଡ଼ିଥିଲେ ମୋ ହେୟାର ଷ୍ଟାଇଲ୍ ପାଇଁ। ଫାଇନାଲି ମୁଁ ଆସିଯାଇଥିଲି ତାଙ୍କର ମେକଅପ୍ ସେକ୍ସନ୍କୁ। ସବୁଠୁ ବଡ଼ କଥା ହେଉଛି କ'ଣ, ମୋ ଫେସ୍ରେ ଭାଉଜ ପୁରା ବହୁତ ହିଁ ବଢ଼ିଆ ଭାବରେ ସେ ଷ୍ଟାର୍ଟ କରିଥିଲେ ମେକଅପ୍। ଭାଉଜଙ୍କ ଦେହ ବି ଟିକେ ଭଲ ନଥିଲା, ସେ ପୁରା ମାନେ ଡିହାଇଡ୍ରେସନ୍ ହେଇଯାଇଥିଲା, ବଟ୍ ବହୁତ କଷ୍ଟରେ ସେ ମୋତେ ମେକଅପ୍ କଲେ ଆଉ ବହୁତ ସୁନ୍ଦର ଭାବରେ ତ ଆପଣ ଦେଖିପାରୁଥିବେ। ଆଉ ସବୁଠୁ ବଡ଼ କଥା ହେଲା, ବଢ଼ିଆ ଲେନ୍ସଟେ ଲଗେଇଥିଲେ, ଯେଉଁଟାକି ମୋତେ ସୁଟ୍ କରୁଥାଏ, କାହିଁକିନା ମୋ ଲେନ୍ସଟା ଟିକେ ଆର୍ଟିଫିସିଆଲ୍ ଲେନ୍ସ ଭଳିଆ ଦେଖାଯାଏ। ତ ଟିକେ ଡିଫରେଣ୍ଟ ଦେଖା ହେବାକୁ ଗଲେ ସେମିତି ଟାଇପ୍ର ଲଗେଇବାକୁ ପଡ଼େ। ତ ଭାଉଜ ପୁରା ବଢ଼ିଆ ଭାବରେ ମାନେ କେମିତି ସୁଟ୍ କରିବ ମୋ ଫେସ୍କୁ, ବଢ଼ିଆ ଲେନ୍ସଟେ ଲଗେଇଥିଲେ। ଆପଣମାନେ ମାନେ ଦେଖିଥିବେ, ମୁଁ ବହୁତ ହି ଏକ୍ସାଇଟେଡ଼୍ ଥିଲି ମୋ ଲୁକ୍ରେ। ମୋର ଫାଇନାଲି ଆଇସ୍ ମେକଅପ୍ ସରିଥିଲା। ତାପରେ ଲଞ୍ଚ ବ୍ରେକ୍ରେ ମୁଁ ବିରିୟାନୀ ଖାଇ
ଆପଣମାନେ ଦେଖିପାରୁଥିବେ, ଏତେ ବଢ଼ିଆ ଲୁକ୍ସ ଦିଶୁଛି, ମୁଁ ମୋ ନିଜେ ନିଜକୁ ଚିହ୍ନି ପାରୁନି। Thank you so much Sagun Makeover, ଏତେ ବଢ଼ିଆ ବ୍ୟୁଟିଫୁଲ୍ ଲୁକ୍ସଟା ଦେଇଥିବାରୁ। ବହୁତ ହି ଖୁସି ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ମୁଁ ଇଏ ମୋର ଜଣେ ଭାଉଜ ବଢ଼ିଆ ଶାଢ଼ୀଟେ ପିନ୍ଧେଇଛନ୍ତି, ବଢ଼ିଆ ଭାବରେ ପିନ୍ଧେଇଛନ୍ତି। ମୁଁ ନିଜେ ନିଜକୁ ଚିହ୍ନି ପାରୁନି, ଭାଉଜ ମୋତେ ଏତେ ବଢ଼ିଆ ସଜେଇ ଦେଇଛନ୍ତି। ତ ଯିବା ଆମେ।
ସୁଟ୍ ଏବେ ଷ୍ଟାର୍ଟ ହେଇଯିବ, ସୋ ସେଥିପାଇଁ ଟିକେ ଫାଇନାଲ୍ ଟଚ୍ ଅପ୍ ଭାଉଜ କରିଦେଉଥିଲେ। ବିଶ୍ୱାସ କରନ୍ତୁ, ଏଇ ଯେଉଁ ଶାଢ଼ୀ ଆପଣ ଦେଖୁଛନ୍ତି ତାଙ୍କର ଅରିଜିନାଲ୍ ପାଟ, ଆଉ ଯାହା ବି ଅର୍ଣ୍ଣାମେଣ୍ଟସ୍ ମୁଁ ପିନ୍ଧିଛି, ମାନେ ବହୁତ ଓଲ୍ଡ, ମାନେ ବହୁତ ପୁରୁଣା ଯୁଗରେ ଯେଉଁ ଚିକ ଫିକ ପିନ୍ଧନ୍ତି, ଏଗୁଡ଼ା ଅରିଜିନାଲ୍ ଗୋଲ୍ଡ ଥିଲା। ସେ ଭାବିଲେ ମୋତେ ଏଇଟା ଦେବେ ବୋଲି। ଯାହା ବି କାନଫୁଲ ହଉ, ଚିକ ହଉ, ନେକଲେସ୍ ହଉ, ଯାହା ବି ମୁଁ ପିନ୍ଧିଛି ତାଙ୍କର ଅରିଜିନାଲ୍ ଗୋଲ୍ଡ। ଏଇଟା ଭାଉଜଙ୍କର ଆଉ ତାଙ୍କ ଶାଶୁଙ୍କର ଏଇ ଶାଢ଼ୀଟା ଥିଲା। ବହୁତ ହିଁ ସୁନ୍ଦର ଥିଲା। ମୁଁ ଦେଖାଯାଉଛି, ବହୁତ ହିଁ ସୁନ୍ଦର ଦେଖାଯାଉଛି। ମୁଁ ନିଜେ ନିଜକୁ ଦେଖିପାରୁନଥିଲି, କାହିଁକିନା ବାରମ୍ବାର ମୁଁ ଲୁକ୍ଟା ହିଁ ଭାବୁଥିଲି, କାଶ ମୁଁ ମୋ ବାହାଘରରେ ଏମିତି ଲୁକ୍ ନେଇଥାନ୍ତି, କାଶ ମୋର ଭାଉଜଙ୍କ ସହିତ ଆଗରୁ କେବେ ମିଟ୍ ହେଇଥାନ୍ତା। ତ ସମସ୍ତେ ଆପଣମାନେ ଭାବୁଥିବେ ନା, ମୋର ବାହାଘର ଲୁକ୍ଟା ଏମିତି ହେଇଥିଲେ, ମାନେ ରିସେପସନ୍ ଲୁକ୍ଟା ଏମିତି ହେଇଥିଲେ ହେଇଥାନ୍ତା। ଠିକ୍ ଅଛି, ସେତେବେଳେ ହେଇପାରିଲାନି, ଏବେ ହେଇଗଲା। ତ ଫାଇନାଲି ମୋ ମନରେ ଯାହା ଥିଲା, ମୁଁ ଫାଇନାଲି ସେଇ ଲୁକ୍ ମୁଁ ପାଇଲି ଆଉ ମୁଁ ବହୁତ ସୁନ୍ଦର ଦେଖାଯାଉଛି।
ମୋର ଡେ ଆଜି କମ୍ପ୍ଲିଟ୍ ହେଇଛି। ଏବେ ତ ମୁଁ ରେଡ଼ି ହେଇଛି। ବାକି ବହୁତ ହିଁ ଭଲ ଲାଗିଲା, ଗୋଟେ ବଢ଼ିଆ ଟିମ୍ ସହିତ ମୋର ଆଜି ଦିନଟା ଯାକ ଗଲା। ଆଉ ଇଏ ତ ଆମର ମୋର ଥିଲେ କ'ଣ କ୍ୟାମେରା ପାର୍ଟନର, ତମ ନାଁ କ'ଣ? ଗୌତମ। ଗୌତମ, ସେ ବହୁତ ଜଲ୍ଦି ସଗୁନ ମେକଓଭରରେ ଗୋଟେ ବ୍ଲଗ୍ ନେଇକି ଆସୁଛନ୍ତି। ହେଲା ତ କରିବ ନା ନାଇଁ ବ୍ଲଗ୍ କୁହ ଆଗ। ହେଲା ତ ଆପଣମାନେ ପ୍ଲିଜ୍ ସଗୁନ ମେକଓଭରକୁ ମାନେ ବହୁତ ଜଲ୍ଦି ଦେଖିବାକୁ ପାଇବେ। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଜଲ୍ଦି ଆସୁଛି। ତାଙ୍କ ସହିତ କାମ କରିକି ଆଜି ବହୁତ ଭଲ ଲାଗିଲା। ଆପଣମାନେ ଯଦି ଟଙ୍କପାଣି ରୋଡ଼ରେ ଅଛନ୍ତି, ନିୟର ସାଇ ଟେମ୍ପଲ୍ ନିୟରେଷ୍ଟ, ତ ଆପଣମାନେ ପ୍ଲିଜ୍ ଆସିବେ। ମୁଁ ତଳେ ଲିଙ୍କ୍ ଦେଇଦେବି, ମାନେ ଆଡ୍ରେସ୍ ଦେଇଦେବି। ତ ବହୁତ ହି ଭଲ ଲାଗିଲା ମୋତେ ତାଙ୍କ ସହିତ ଆଜି ଦିନ ସାରା ମେକଅପ୍ କରିକି, ବହୁତ ଖୁସି ଲାଗିଲା। ସୋ ସବୁ ଜିନିଷ ହୁଏ, ତା ମାନେ ନୁହେଁ କି ଏଠି ବ୍ରାଇଡ଼ାଲ୍ ହୁଏ, ସବୁ ପ୍ରକାର available. So thank you so much. ତ ତାଙ୍କ ସହିତ ଆମେ ଟିକେ କଥା ହେଇଯିବା, ଭାଉଜଙ୍କ ସହିତ। ତ ଏଇ ମୋତେ ଆଜି ବହୁତ ହି ବଢ଼ିଆ ସେ ସଜେଇଛନ୍ତି, ତ ଆହୁରି ସୁନ୍ଦର ଦିଶୁଛି।
ତମେ ବି ବହୁତ ସୁନ୍ଦର।
କେମିତି ଲାଗିଲା କୁହ ଆଜି ଦିନଟା ସାଙ୍ଗ?
ବହୁତ ବହୁତ ମିଶିକି ବହୁତ ଭଲ ଲାଗିଲା, ବହୁତ ଫ୍ରେଣ୍ଡଲି, ବହୁତ ମିଶିଂ।
ତ ସମସ୍ତେ ଆସିବେ ସଗୁନ ମେକଓଭରକୁ। ଆଗକୁ ତ ବ୍ରାଇଡ଼ାଲ ଆସୁଛି, ଆହୁରି ଭଲ ଭଲ ଗେଟଅପ୍ ନେଇକି ଯିବେ। ଏଇଟା ତ ଆମ ପାଇଁ ଗୋଟେ ନର୍ମାଲ ଗେଟଅପ୍ ଥିଲା, ସୋ ଆଗକୁ ବହୁତ ଭଲ ଭଲ ଗେଟଅପ୍। ତାଙ୍କ ଷ୍ଟାଫ୍ ମାନେ ବହୁତ ହି ବଢ଼ିଆ। ଭଲ ଲାଗିଲା ସମସ୍ତଙ୍କ ସହିତ କାମ କରିକି। ସୋ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆଶା କରୁଛି ବହୁତ ସାରା ଭଲ ପାଇବା ଦେବେ ଆଉ ବହୁତ ଜଲ୍ଦି ଏ ଭିଡ଼ିଓ ଆସୁଛି। ବହୁତ ସାରା କମେଣ୍ଟସ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେବେ। ଆଉ ଯେଉଁମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ନୂଆ ନୂଆ ସବୁ ଅପଡ଼େଟ୍ସ ଆପଣମାନେ ପାଇବେ। Love you all.